ପୂର୍ବତନ ଇଣ୍ଡିଆ କ୍ରିକେଟ ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଛନ୍ତି ମାହିଙ୍କ ଫ୍ୟାନ୍ ତପନ କୁମାର ସ୍ୱାଇଁ। କିଛିଦିନ ତଳେ ନିଜର ନୂତନ ଘରକୁ ମାହି ହାଉସ୍ରେ ନାମିତ କରି ବେଶ୍ ଚର୍ଚ୍ଚା ସାଉଁଟିଥିଲେ ତପନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ତଥା ଇଣ୍ଡିଆନ୍ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂଙ୍କ ଫ୍ୟାନ୍ ତପନ। ପିଲାଟି ଦିନରୁ କ୍ରିକେଟରେ ରୁଚି ରଖିଥିବା ତପନ ସଦାସର୍ବଦା ମହେନ୍ଦ୍ର ସିଂଙ୍କୁ ଅନୁସରଣ କରିବା ସହିତ ତାଙ୍କ ନାମରେ ନିର୍ମାଣ କରିଥିଲେ ମାହି ହାଉସ୍। ଘରକୁ ହଳଦିଆ ରଙ୍ଗ କରିବା ସହିତ ଘର ଭିତରେ ମହେନ୍ଦ୍ର ସିଂ ଧୋନିଙ୍କ ଅନେକ ଫଟୋ ଲଗାଇବାର ଦେଖିବାକୁ ମିଳିଥିଲା, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏବେ ପୁଣି ଥରେ ଧୋନିଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳିଛନ୍ତି ତପନ। ଜନ୍ମଦିନ ଅବସରରେ ଅଞ୍ଚଳର ଯୁବକମାନଙ୍କୁ ଦ ଲେଜେଣ୍ଡର ଜର୍ସି ଦେଇ କେକ୍ କାଟି ଧୁମଧାମରେ ପାଳିଥିଲେ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନ। ନିଜର ପରିବାର ଓ ବନ୍ଧୁମାନଙ୍କ ସହ ଧୋନିଙ୍କ ଜନ୍ମଦିନ ପାଳନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ତପନ ଓ ପରିବାର ଲୋକେ। ଧୋନିଙ୍କ ପ୍ରତି ଏପରି ଭଲ ପାଇବା ଦେଖି ପୁଅକୁ ଓ ପୁଅର କାମକୁ ବେଶ୍ ପ୍ରଶଂସା କରିବା ସହିତ ସମର୍ଥନ ଦିଅନ୍ତି ପରିବାର ଲୋକେ।
ଉତ୍ସାହିତ ଆଜି ଯେହେତୁ ମହେନ୍ଦ୍ର ସିଂଙ୍କ ବାର୍ଥଡେ ଏବଂ ପବିତ୍ର ଗୋଟେ ସବୁ ବର୍ଷ ଆମର ପାଳନ କରାଯାଏ, କିନ୍ତୁ ଏତେ ଧୁମଧାମରେ ପାଳନ କରାଯାଏ। ଏ ବର୍ଷ ଟିକେ ଭାବିଥିଲି ଟିକେ ନିଆରା ଢଙ୍ଗରେ ପାଳନ ହେବ। ଧୋନିଙ୍କର ଯେହେତୁ ଲାଷ୍ଟ, ବୋଧ ହୁଏ ଲାଷ୍ଟ IPL, ସେଥିପାଇଁ ମୁଁ ଭାବିଥିଲି ଗୋଟେ ଭଲ କରି ପାଳନ। ସେଥିପାଇଁ ସମସ୍ତଙ୍କ ପାଇଁ thank you legend jersey କରିକି ଆମର ଯୁବପିଢ଼ିମାନଙ୍କୁ ଡାକିକି ଗୋଟେ ଚାଲିଥିଲା ଗୋଟେ ଭଲ ପ୍ରୋଗ୍ରାମ୍। ସେଥିପାଇଁ ଗୋଟେ ଇଚ୍ଛା ଥିଲା ଗୋଟେ କରିବା ପାଇଁ, ବହୁତ ଖୁସି ଲାଗୁଛି।
କେତେ ଯୁବପିଢ଼ି ଆସିଥିଲେ?
ନିଶ୍ଚୟ ଯାହା ବି ହେଲେ 50-60 ଜଣ ଆସିଥିଲେ। ତାଙ୍କ 50-60 ଜଣ ପାଇଁ ବି ଜର୍ସି କରାଯାଇଥିଲା, thank you legend jersey. ଆଉ ସବୁ ବି ଆସିଥିଲେ, ସମସ୍ତେ ବି ସହଯୋଗ କରିଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ଧୋନିଙ୍କ ବଡ଼ ଫ୍ୟାନ୍ ହିସାବରେ ଧୋନିଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଓଡ଼ିଶାରେ?
କିଛି ବାର୍ତ୍ତା ନାହିଁ, ଯେ କି ମହେନ୍ଦ୍ର ସିଂ ଧୋନି ଆମକୁ ICCର ତିନି ତିନିଟି ଟ୍ରଫି ଦେଇଛନ୍ତି। ସମସ୍ତଙ୍କର ଭଲ ପାଇବା ରହୁ। ଯେମିତି ଏବେ ବି ଇଣ୍ଡିଆ ଚମ୍ପିଆନ୍ ହେଲା, ୱାର୍ଲଡ଼ କପ୍ ଚମ୍ପିଆନ୍ ହେଲା ରୋହିତ ଶର୍ମା, ସେମିତି ବି ଆଗକୁ ଇଣ୍ଡିଆ ଏବଂ ସମସ୍ତଙ୍କର ପ୍ରଗତି ହେଉ କ୍ରିକେଟରେ। ମୁଁ ବି ଯୁବପିଢ଼ିମାନଙ୍କୁ କହୁଛି, ଟେନିସ୍ ବଲ୍ ଛାଡ଼ି ଲେଦର ବଲ୍ ଖେଳନ୍ତୁ, ନିଶ୍ଚିନ୍ତ ଆଗକୁ ଭବିଷ୍ୟତ ଅଛି। ଟେନିସ୍ ବଲ୍ରେ କିଛି ହିଁ ଭବିଷ୍ୟତ ନାହିଁ। ଆଉ ଯୁବପିଢ଼ିଙ୍କୁ ଏଇ ବାର୍ତ୍ତା, ସବୁବେଳେ ନିଜ ସ୍ୱଇଚ୍ଛା ଯାହା ଚାହୁଁଛନ୍ତି ସେବା କରନ୍ତୁ, ନିଶ୍ଚିନ୍ତ ସଫଳ ହେବେ।
ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍, ସେମିତି ସେମାନେ କାହାକୁ ନିଜର ଗୋଟେ ଯେକୌଣସି ଖେଳକୁ, ଯେକୌଣସି ଖେଳାଳିକୁ ନିଜର ଆଦର୍ଶ ମାନି ନିଜର କ୍ରୀଡ଼ା ଜୀବନରେ ଉନ୍ନତି ଆଣନ୍ତୁ ଏବଂ ନିଜକୁ ସୁସ୍ଥ ନିରୋଗ ରଖନ୍ତୁ। ଏହା ହିଁ ଆଜି ରଥଯାତ୍ରାରେ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ଜନ୍ମଦିନରେ ସମସ୍ତ ଯୁବବନ୍ଧୁମାନଙ୍କୁ ଅନୁରୋଧ।
ଆଜି ଜନ୍ମଦିନ ପାଳନ କରାଯାଇଥିଲା, ଏଠି କେତେ ଉତ୍ସାହିତ ଅଛନ୍ତି ଯୁବପିଢ଼ି?
ଯୁବପିଢ଼ି ତ ବହୁତ ଉତ୍ସାହିତ ଅଛନ୍ତି। ଆ ପୂର୍ବରୁ ବି ଆପଣଙ୍କ ଚ୍ୟାନେଲ ଏବଂ ଅନ୍ୟ ଚ୍ୟାନେଲ ମାନଙ୍କରେ ଦେଖେଇଛି ତାଙ୍କର ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତି ଥିବା ଭଲ ପାଇବା ତପନ ପ୍ରଧାନଙ୍କର। ଏବଂ ଆଜି ଯେଉଁ ଯୁବପିଢ଼ି ସମସ୍ତେ ଏଠି 100ରୁ ଉର୍ଦ୍ଧ୍ୱ ପିଲା ଏକାଠି ହେଇଥିଲେ ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବା ପାଇଁ ଏବଂ ତପନ ପ୍ରଧାନଙ୍କର ମଧ୍ୟ ଆଜି ଜନ୍ମଦିନ ଆମେ ଯାହା ସୋସିଆଲ ମିଡ଼ିଆରେ ଦେଖୁଥିଲୁ ଏବଂ ଆସିକି ମଧ୍ୟ ଜାଣିବାକୁ ପାଇଲୁ। ତେଣୁ ସମସ୍ତଙ୍କୁ, ତପନ ପ୍ରଧାନଙ୍କୁ ମଧ୍ୟ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଦେବା ସହ ତାଙ୍କର ଦୀର୍ଘାୟୁ, ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ସବୁ ଯୁବ ସମାଜକୁ ମଧ୍ୟ ଏଇ ପୁନଶ୍ଚ ମୁଁ ଅନୁରୋଧ କରୁଛି, ସମସ୍ତେ କ୍ରୀଡ଼ା ପ୍ରତି ସମର୍ପଣ ଭାବନା ରଖି ଖେଳନ୍ତୁ।